ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଉଛି ଆମର ଦଶହରା ବୁଲା। ତ ଦେଖିପାରୁଥିବେ, ଦଶହରା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ମୁଁ ପିନ୍ଧିଛି ଗୋଟେ ମଷ୍ଟାର୍ଡ଼ ୟେଲୋ, ମଷ୍ଟାର୍ଡ଼ ୟେଲୋ ବି ନୁହଁ, ଟିକେ ଗ୍ରୀନିସ୍ ବି ଅଛି। ମାନେ ଲାଇକ୍ କେଉଁ ଟାଇପ୍ର କହିବି ଏ ଡ୍ରେସ୍ଟା, ୟେଲୋ ତ ନୁହଁ ବିଲକୁଲ ବି, ବଟ୍ ଫଟୋରେ ୟେଲୋ ଆସୁଛି। ବହୁତ ସୁନ୍ଦର ଡ୍ରେସ୍, ବହୁତ ସୁନ୍ଦର ଇୟରିଙ୍ଗସ୍ ପିନ୍ଧିଲି। ଏଇ ଡ୍ରେସ୍ଟା ନାନୀ ଆଣିଛନ୍ତି ପୂଜା ପାଇଁ, ମୁଁ ଆପଣଙ୍କୁ ଦେଖେଇଥିଲି, ଆମେ ଶ୍ରୀ ଦୁର୍ଗାରୁ ଆଣିଥିଲେ। ତ ପିନ୍ଧିକି ମୁଁ ରେଡ଼ି ହେଇଗଲି ବୁଲିବା ପାଇଁ।
ମାମା, କେତେ ଏକ୍ସାଇଟେଡ୍ ପୂଜା ବୁଲିବାକୁ? Super duper excited.
Super.
ଆଜି ଆମେ କେତେଟା ମେଢ଼ ଦେଖିବା?
ଆଜି ବହୁତ ସାରା।
ବହୁତ ସାରା ନା? ପୁରା ଏନ୍ଜୟ କରିବା ନା?
ହଁ।
କେମିତି ନାଚିବା? ଢିଙ୍କି ଟେଙ୍ଗା ଢିକା।
ଢୁଙ୍କି ଡାକି ଟିକେ କଣ ନାଚ?
ଆଉ କଣଟା ସେଟା? ତୋ ଗୀତ କୋଉଟା ତୁ ଯୋଉଟା ବେଶୀ?
ଚିରିଂ ଚିରିଂ।
ଚିରିଂ ଚିରିଂ, ଚିରିଂ ଚିରିଂ ଭଲ ହେଇଛି, ଭଲ ଲାଗୁଛି ଗୀତଟା।
ବଢିଆ ଲାଗୁଛି। କର୍ମ।
ବଢିଆ ଲାଗୁଛି।
କର୍ମ।
ବଢିଆ ଲାଗୁଛି ନା? ତାହେଲେ ଯିବା ଓଡ଼ିଆ ମୁଭି ଦେଖିବାକୁ? ତୋର ଇଚ୍ଛା ଅଛି କର୍ମ ଦେଖିବାକୁ ଯିବା? ତାହେଲେ ଯିବା ଡେଫିନେଟଲି କର୍ମ ଦେଖିବାକୁ ଆମେ।
ଆପଣମାନେ ଯେମିତି ଜାଣିଛନ୍ତି, ଆମର ବହୁତ ଭିଡ଼ ହୁଏ ବାଲେଶ୍ୱରରେ। ତ ଫିର୍ ବି ଆମେ ଗୋଟେ ରିସ୍କ ନେଇକି ଗାଡ଼ିରେ ବାହାରିଲୁ, କାହିଁକି ନା ଟ୍ରାଏ କରିବା କାର୍ରେ ଯିବା ପାଇଁ। କାର୍ ତ ବାହାର କରିକି ଆମେ ବାହାରିଛୁ ଯିବା ବୋଲି, କିନ୍ତୁ କ'ଣ ହେଲା ରାସ୍ତାରେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏତେ ଭିଡ଼ ହେଇଥିଲା, ଆମେ ଯାଇପାରିଲୁନି। ତାପରେ ଆମେ କେଉଁଥିରେ ଗଲୁ?
ଆମେ ସମସ୍ତେ ବାହାରିଲୁ ବାଇକ୍ରେ ପୂଜା ଦେଖିବାକୁ। ନାଇଁ, ବାଲେଶ୍ୱରରେ ଆମର ବାଇକ୍ରେ, ସ୍କୁଟିରେ ପୂଜା ଦେଖିବାର ମଜା ହିଁ କିଛି ଅଲଗା, ଆଉ ନିଜ ସ୍ୱାମୀ ପଛରେ ବସିକି ବୁଲିବାର ମଜା ଆହୁରି ଅଲଗା। ଆଉ ଜଣକୁ ଦେଖ, ମଝିରେ ଡାକିକି ବସିଛି। ଏଇ ନନାଙ୍କର ଆଜି ବାପାଙ୍କ କଥା ମନେ ପଡୁଥିବ। ବାପା ଯେମିତି ମଝିରେ ଆଉ ଆଗରେ ବସେଇକି ନିଅନ୍ତିନି ନା।
ମାନେ ଦଶହରାରେ ବି ଏତେ ଭିଡ଼, ବାବାରେ ବାବା। ଆମର ଏଇଟା ହେଉଛି ଫାଷ୍ଟ ମୂର୍ତ୍ତି, ଯେଉଁଟାକି ଆମର ସିଟି କ୍ଲିନିକ୍ ଛକରେ ଥିଲା। ତାପରେ ସେଠୁ ଦେଖିକି ଆମେ ପୁଣି ବାଇକ୍ରେ ବାହାରିଲୁ। ଏତେ ଜୋର ଭିଡ଼ ଥିଲା, ଏତେ ଭିଡ଼ ରାସ୍ତା ଥିଲା, ଗାଡ଼ି ଛାଡ଼ୁନଥିଲେ। ଆମେ ପୁଣି ରାସ୍ତାରୁ ଗାଡ଼ି ଚେଞ୍ଜ କରିକି ବାଇକ୍ ଆଉ ସ୍କୁଟିରେ ଆମେ ବାହାରିଲୁ ବୁଲିବା ପାଇଁ। ଏତେ ସୁନ୍ଦର ମେଢ଼ ମାଆଙ୍କର, ଏତେ ସୁନ୍ଦର ସଜା, ତା ସାଙ୍ଗରେ ଏତେ ସୁନ୍ଦର ଲାଇଟ୍ ଦେଖିକି ମନ ମୋହି ନେଉଥାଏ। ତାପରେ ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ଜାଗାରେ, ଯେଉଁଟା ଥିଲା ଆମ ଶୋଭାରାମ ବ୍ରିଜ୍ ପାଖରେ ଯେଉଁ ମେଢ଼। ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏଠି ଏତେ ଭିଡ଼ ଥିଲା, କାହିଁକିନା ପ୍ରସାଦ ବଣ୍ଟନ ହେଉଥିଲା। ଆମେ ଆଉ ନ ଛିଡ଼ା ହେଇକି ବାଇକ୍ରେ ପଳେଇ ଆସିଲୁ। ଦେଇକି ଆମେ ଆସିକି ପହଞ୍ଚିଗଲୁ ଆମର ଷ୍ଟେସନ ଛକରେ ଥିବା ମେଢ଼ ଦେଖିବାକୁ। ଷ୍ଟେସନ ଛକରେ ତିନି ତିନିଟା ମେଢ଼ ହେଇଥିଲେ। ଷ୍ଟେସନର ମେଢ଼ ହେଇଥିଲେ, ରୋଡ଼ ସାଇଡ଼୍ରେ ଗୋଟେ ମେଢ଼ ହେଇଥିଲେ, ଆଉ ଯେଉଁଟା ସବୁ ବର୍ଷ ହୁଏ ବହୁତ ବଡ଼ ମେଢ଼, ସେଇଟା ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏତେ ସୁନ୍ଦର କରିଥିଲେ। ଆରଥର ତାଙ୍କର I think golden jubilee ଥିଲା। ଆରଥର ବି ବହୁତ ସୁନ୍ଦର କରିଥିଲେ। ଏଇଥର ଯେଉଁଟା କରିଛନ୍ତି, ଏଇଟା ନର୍ମାଲ୍ ଅଛି, ନର୍ମାଲ୍ ସଜେଇଛନ୍ତି। ତା ଭିତରେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇ ଦେଉଛି। ମାଆଙ୍କ ଦେଖନ୍ତୁ, କେତେ ସୁନ୍ଦର ମା ଦେଖାହେଉଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ମୁଁ ଠାକୁରଙ୍କ ନାଁ କହିବି, ଆପଣ ଦୟାକରି କମେଣ୍ଟରେ ଲେଖିବେ ଆପଣଙ୍କୁ କେଉଁ ମେଢ଼ଟା ବେଶୀ ଭଲ ଲାଗିଲା। ଆଉ କାରଣ ପୂଜା ଦେଖିବା, ପୂଜା ବୁଲିବାର ଗୋଟେ ମଜା କିଛି ଅଲଗା ଥାଏ। ଆଉ ବାଲେଶ୍ୱରରେ ଆପଣ ଗଳିକନ୍ଦିରେ ପାଇବେ ଠାକୁର, ଯେମିତିକି କଟକରେ ଗଳିକନ୍ଦିରେ ଠାକୁର, ସେମିତି ବାଲେଶ୍ୱରରେ ବି ଗଳିକନ୍ଦିରେ ଛୋଟ ଛୋଟ ଜାଗାରେ ବି ଠାକୁର ହେଇଥାନ୍ତି। ଆଉ ବାଲେଶ୍ୱରରେ ବି ଲୋକମାନଙ୍କର ଇମୋସନ୍ ବହୁତ ଥାଏ ପୂଜାକୁ ନେଇକି। ଆମେ କେବେଠୁ ସପିଂ ଷ୍ଟାର୍ଟ କଲୁଣି ପୂଜାରେ, ଏଇଟା ପିନ୍ଧିବା, ସେଇଟା ପିନ୍ଧିବା, ସେଇଟା ପିନ୍ଧିବା, ସେଇଟା ପିନ୍ଧିବା, କିନ୍ତୁ ଦେଖୁ ଦେଖୁ ପୂଜା ସରିଗଲା। ଆଉ ମନ ବି ବହୁତ ଦୁଃଖ ହୁଏ, କାହିଁକିନା ସମସ୍ତେ ଗୋଟେ ଇମୋସନ୍ ଥାଏ ନା ମାଆଙ୍କ ସହିତ। ଆଉ ପୂଜା କରିବା, ଅଷ୍ଟମୀ, ନବମୀ ପୂଜା, ଦଶମୀ ପୂଜା, ଯେମିତିକି ମାନେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନରେ ଠାକୁର, ଷ୍ଟେସନରେ ଯେଉଁ ଷ୍ଟେସନ ଭିତରେ ଯେଉଁ ଠାକୁର ହେଇଛନ୍ତି। ଆଉ ଇଏ ବି ବହୁତ ସୁନ୍ଦର ଲାଗିଲେ, ମାନେ ପୁରା ଗୋଲ୍ଡେନ୍ ଆଟାୟାର ନେଇଛନ୍ତି ଦେଖନ୍ତୁ। ଆଉ ଏତେ ସୁନ୍ଦର ଲାଗିଲା। ଆମେ ଏଇଠି କିଛିଟା ଫଟୋଜ୍ ବି ନେଲେ। ମୁଁ ଆପଣଙ୍କୁ ମୋ ନିଜକୁ ବି ଦେଖେଇ ଦେଉଛି। ସବୁବେଳେ ମୁଁ ବ୍ୟାକଡ୍ରପ୍ ଦେଖି ଦେଖି ଥକିଗଲିଣି। ମୁଁ କହିଲି ନାଇଁ, ମୁଁ ନିଜେ ବି ଆସିଛି, ନିଜେ ବି କରୁଛି। ଯାହା ଯାହା ଆଜି ଆମେ କଲୁ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଆସିକି ପହଞ୍ଚିଗଲୁ, ଏଇଟା ହେଉଛି ସ୍ମାରକ ଏକାଙ୍ଗ କ୍ଲବ୍, ମାନେ ଫାଣ୍ଡି ଛକରେ ଯେଉଁ ଠାକୁର ହେଇଛନ୍ତି। କେତେ ସୁନ୍ଦର ସେମାନେ ସଜେଇଛନ୍ତି ଦେଖନ୍ତୁ। ଆଉ ସେମାନେ ପ୍ରତ୍ୟେକ ବର୍ଷ କରନ୍ତି। ଆଉ ମୋ ସ୍ୱାମୀ ସବୁଦିନ ରାତି 2ଟା 3ଟାରେ ଫେରନ୍ତି, କାହିଁକିନା ଲୋକ ଦେଖିବାକୁ ଆସନ୍ତି ତାଙ୍କ କ୍ଲବ୍। ସିଏ ଆମକୁ ଆଜି ବୁଲେଇକି ଛାଡ଼ିଦେଇକି ପୁଣି ଯିବେ, ରାତି ସାରା ରହିବେ। କହିଲି ନା, ପୂଜା ହେଉଛି ଆମମାନଙ୍କର ଗୋଟେ ଇମୋସନ୍, ସମସ୍ତଙ୍କର ପୂଜା ଇମୋସନ୍। ବଟ୍ ହଁ, ବେଳେବେଳେ କ'ଣ ହୁଏ ନା, କିଛି କିଛି ଜିନିଷ ମନରେ ଥାଏ, ମନରୁ ଲୋକ କରିବାକୁ ଚେଷ୍ଟା କରନ୍ତି, ତ ସେଇଟା ହେଉଛି ଦୁର୍ଗା ପୂଜା। କାରଣ ଆମେ ଜାଣିଛୁ, ଯେତିକି ଜାଣିଛୁ କି ମାନେ ବେସିକାଲି ବେଙ୍ଗଲୀମାନେ ଏଇଟାକୁ ବେଶୀ ଏନ୍ଜୟ କରନ୍ତି, କିନ୍ତୁ I think ଓଡ଼ିଆମାନେ ବି ତାଠୁ କିଛି କମ୍ ପଡ଼ିଯାଇନାହାନ୍ତି। ସେମାନେ ବି ଦୁର୍ଗା ପୂଜା ବହୁତ ଭଲସେ କରନ୍ତି। ଏଇଠି ଦେଖିପାରୁଥିବେ, ସିନ୍ଦୁର ଖେଳ ଚାଲିଥିଲା। ଯେଉଁଟା ଦଶହରା ଅଛି ନା, ସିନ୍ଦୁର ଖେଳ ତାଙ୍କର ଯେଉଁ ବେଙ୍ଗଲୀମାନଙ୍କର ଟ୍ରାଡ଼ିସନ୍ ଥାଏ, ସେଇଟା ଚାଲିଥିଲା। ତାପରେ ମୁଁ ଏଠି ଚାଲି ଚାଲିକା ଆସିକି ଆମେ ପହଞ୍ଚିଲୁ ମେଳା ଦେଖିବାକୁ। କାରଣ ଯେଉଁ ଆମର ହେଇଥିଲେ ଠାକୁର ଯେଉଁ ଅଛନ୍ତି ଫାଣ୍ଡି ଛକରେ, ତାପରେ ତା ଭିତରୁ ଭିତରକୁ ଆହୁରି ଠାକୁର ହେଇଛନ୍ତି ଆଉ ସେଇଟା ସବୁ ମେଳା ପଡ଼ିଛି ଭିତରେ। ତ ଆମେ ଏଇଠି ଚାଲି ଚାଲିକା ବାହାରିଲୁ। ଗାଡ଼ି ଗୋଟେ ଜାଗାରେ ଅଛି, ଆମେ ତ ବାହାରୁଛୁ। ଏପଟେ ମୁଁ ଟିକେ ଗାଳି ଶୁଣୁଛୁ, କାରଣ ମୋବାଇଲରେ ଯେଉଁ ଭିଡ଼ିଓ ସୁଟ୍ କରୁଛି, ସେ କହୁଛନ୍ତି କି ମୋବାଇଲ କିଏ ଟାଣିକି ନେଇଯିବ। ମୁଁ କହିଲି, ମୋବାଇଲ କିଏ ଟାଣିକି ନେଇଗଲେ ତମେ ମୋତେ ଆଉ ଗୋଟେ ମୋବାଇଲ ଆଣିଦେବ। ଏଇଆ ଆମ ଦୁଇ ଜଣଙ୍କ ଭିତରେ କନଭରସେସନ୍ ଚାଲିଛି। ଯେହେତୁ ଭିଡ଼ ବହୁତ ହେଇଛି ନା, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ତାଙ୍କୁ ଲାଗୁଛି କି କିଏ ଗୋଟେ ମୋ ହାତରୁ ମୋବାଇଲ ଛଡ଼େଇ ନେଇଯିବ। ଆଣ୍ଡ ସେ କହୁଛନ୍ତି କି ଡେଲି ଡେଲି କେସ୍ ସେ ଦେଖୁଛନ୍ତି। ଯେଉଁ 2 ଦିନ ବସିଥିଲେ ଅଷ୍ଟମୀ ନବମୀରେ ତାଙ୍କର ଯେଉଁ ଥିଲା ନା, ସେଦିନ ସେ ଦେଖୁଥିଲେ କି ବହୁତ ସାରା ମୋବାଇଲ ଫୋବାଇଲ ଚୋରି ହେଉଛି, ସେଇ କଥା ସେ କହୁଛନ୍ତି। ତାପରେ ଆମେ ଦେଖନ୍ତୁ, କିନ୍ତୁ ମୁଁ ତ ମୁଁ ହିଁ ନା, ମୁଁ କ'ଣ କରିବି? ମୁଁ ଭିଡ଼ିଓ ନ କରିକି ରହିପାରୁନି ଆପଣମାନଙ୍କ ପାଇଁ। ଆମେ ସମସ୍ତେ ପୁରା ଫୁଲ୍ ପରିବାର ଚାଲିଛୁ। ଗୁନୁଲୁ ସେପଟୁ କାନ୍ଧରେ ଝୁଲିଗଲାଣି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ମୂର୍ତ୍ତି। ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ସମସ୍ତ ସବୁ ଜାଗାରେ ସିନ୍ଦୁର ଖେଳ ଚାଲିଛି ଦେଖନ୍ତୁ। ଆଉ ଯେହେତୁ ଆଜି ଦଶହରା ଅଛି, ଆମେ ଆଜି ଭୁଲ ଟାଇମ୍ରେ ଆସିଛୁ, କାରଣ ନବମୀରେ ଆମେ ଆସିପାରିଲୁନି। କାହିଁ ଆସିପାରିଲୁନି, ତାର ଗୋଟେ ଭିଡ଼ିଓ ମୁଁ ବନେଇଛି, କାହିଁକି ଆସିପାରିଲୁନି, ଆମେ କ'ଣ କରୁଥିଲୁ। ଏଇଠି ଦେଖନ୍ତୁ, ଜଣେ ଝୁଲି ପଡ଼ିଲାଣି ପୁରା ଖାଇବ ବୋଲି। ତାକୁ ଏତେ ଜୋର ଭୋକ, ସେ ଆଇଦର ମୁଭି ହେଉ କିମ୍ବା ଆମର କେଉଁଠି ଗୋଟେ ବାହାରକୁ ଗଲେ ତାକୁ ଆଗେ ଭୋକ ଲାଗେ। ଏଇଠି ମୁଁ କିଛି ଚୁଡ଼ି ଦେଖୁଥିଲି, ଆଉ ସେମିତି ଖାସ୍ ଲାଗିଲାନି। ଯେତେ ଯାହା କୁହନ୍ତୁ, ଷ୍ଟ୍ରିଟ୍ ସପିଂର ମଜା ହିଁ କିଛି ଅଲଗା। ଷ୍ଟ୍ରିଟ୍ ସପିଂ ହେଉଛି ଗୋଟେ ମାନେ କ'ଣ ସିଏ ବି ଗୋଟେ ଇମୋସନ୍। ମାନେ ଗୋଟେ କେଉଁଠି ବି ଯା, ତୋତେ ଇଚ୍ଛା ହେବ ଯେ ମୁଁ ଏଇଠୁ କିଛି କିଣିଦିଅନ୍ତି କି, ଏଇଠୁ କିଛି କିଣିଦିଅନ୍ତି। ତୁ ଜାଣିତା ସେଇଟା ରାସ୍ତାରେ ବିକ୍ରି ହେଉଛି ବୋଲି, କିନ୍ତୁ ତୋତେ ମଜା ହିଁ କିଛି ଅଲଗା କିଣିବାର। କାନଫୁଲଟେ ହଉ, ଚୁଡ଼ିଟେ ହଉ, କିଛି ତ କିଛି ତ ଗୋଟେ ଥାଏ। ବିନ୍ଦି, ମୁଁ ତ ବେସିକାଲି ବିନ୍ଦି କିଣେ, କାରଣ ଯେଉଁ ରଙ୍ଗ ବେରଙ୍ଗ ବିନ୍ଦି ମୋତେ ବହୁତ ଭଲ ଲାଗେ। ମୁଁ ବିନ୍ଦିଟା ବେଶୀ କିଣେ, ମୋତେ ବହୁତ ଭଲ ଲାଗେ। ଆଉ ତା ଅଠା ବି ବହୁତ ସମୟ, ବହୁତ ଦିନ ପର୍ଯ୍ୟନ୍ତ ରହେ। ଏଇଟା ଗୋଟେ ଆମେ ଠାକୁର ଦେଖିଥିଲୁ। ଏଇ ଠାକୁର ମୋତେ ଆମକୁ ବହୁତ ସୁନ୍ଦର ଲାଗିଥିଲେ। ଏ ମାଆଙ୍କର ଏଇଟା ପୁରା ଭିତରକୁ ଥିଲା। ବହୁତ ଚାଲିକି ଆସିଲା ପରେ ଆମେ ଏ ମାଆଙ୍କୁ ଦେଖିଲୁ। ଏତେ ସୁନ୍ଦର ସେମାନେ କରିଥିଲେ, ଆଉ ଏଠି ବାଜା ବି ଏତେ ଜୋର ବାଜୁଥିଲା, ମାନେ ଧାରଣା ବାହାରେ। ବହୁତ ସୁନ୍ଦର ହେଇଥିଲା। ଆଉ ସବୁଠୁ ବଡ଼ ଜିନିଷ ଥିଲା ଯେ ଏତେ ସୁନ୍ଦର ଲାଇଟ୍ରେ ସଜା ହେଇଥିଲା, ସେଇଟା ବଡ଼ ଜିନିଷ। ଧୀରେ ଧୀରେ ଆମେ ବଢ଼ି ଚାଲିଛୁ ଆମର ଆଉ ଗୋଟେ ଗୋଟେ ଜାଗାକୁ। ମ୍ୟାଡ଼ାମଙ୍କର ଟିକେ ତା ଭିତରେ ପାଟି ପକା ଜିନିଷ ହେଇଛି ବୋଲି ମ୍ୟାଡ଼ାମ ହାତ ଛାଡ଼ିକି ବି ଚାଲିଛନ୍ତି, ନହେଲେ ହାତ ଧରିକି ଚାଲିଥାନ୍ତେ। ତାପରେ ଆମେ ଆସିକି ପହଞ୍ଚିଲୁ ଠାକୁରଙ୍କ ପାଖରେ। ସବୁ ଠାକୁର ଆପଣଙ୍କୁ ସୁନ୍ଦର ଲାଗିବେ, ସବୁ ଠାକୁର। ମାନେ ମନ ଦୁଃଖ ହେଇଗଲା କି ଆମେ ଏଥର କଟକ କି ଭୁବନେଶ୍ୱରରେ ଦେଖିପାରିଲୁନି। ଆଗରୁ ତ କେତେବେଳେ ଭୁବନେଶ୍ୱର ମୁଁ ଦେଖିପାରୁଥିଲି, ବଟ୍ କଟକରେ କେବେ ଦେଖିନି। ବହୁତ ଇଚ୍ଛା ଅଛି କଟକର ଥରେ ଯାଇକି ଦେଖିବା ପାଇଁ ଠାକୁରଙ୍କ ଯେଉଁ ପୂଜା। ଆଉ ଏଇଠି ଆମେ ଫାଇନାଲି ଗୁପଚୁପ୍, ମୁଁ ସେତେବେଳେ ଚାଲିଥିଲି ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବା। ଆଉ ବହୁତ ସୁନ୍ଦର ହେଇଥିଲା ଗୁପଚୁପ୍। ଏଇଟା ବି ହେଉଛି ଫାଣ୍ଡି ଛକର ଗୁପଚୁପ୍। ତ ଆମେ ଚାରିଜଣ ଯାକ ପୁରା ଏନ୍ଜୟ କରି ଖାଇଛୁ। ଗୁପଚୁପ୍ ଖାଇଲା ପରେ ଆଇସ୍କ୍ରିମ୍ କିଏ ନ ଖାଇବ, ଏମିତି ହେଇପାରିବନି। ତ ମୁଁ ପୁଣି ଗୋଟେ ଆଇସ୍କ୍ରିମ୍ ଧରିକି ଚାଲିଛି। ତାପରେ ବି ଗାଳି ଶୁଣୁଛି, କାରଣ ଆଇସ୍କ୍ରିମ୍ ଧରିକି ସୁଟ୍ କରୁଛି, ମୋବାଇଲ ପଡ଼ିଯିବ, ସେଥିପାଇଁ ବି ମୁଁ ଗାଳି ଶୁଣିକି ଯାଇଛି। କିନ୍ତୁ ମୁଁ ତ ମୁଁ ହିଁ ନା, ମୁଁ ଗାଳି ଶୁଣିଲେ ବି ମୋତେ ଯେଉଁଟା ଇଚ୍ଛା ମୁଁ ସେଇଟା କରିବି। ତେଣୁ ମୁଁ ଗାଳି ଶୁଣିଦେଲେ ମୁଁ ଇଗ୍ନୋର କରିଦିଏ ଜଷ୍ଟ ସ୍ମାଇଲ୍ରେ। ତାପରେ ମୁଁ ଧରିକି ଚାଲିଛି। ମୁଁ କହିଲି, ନାଇଁ ନାଇଁ, ମୁଁ ପକେଇବିନି ମୋବାଇଲ, ମୁଁ ଠିକ୍ସେ ଧରିକି ସୁଟ୍ କରିଦେବି। ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦେଲି ଆଇସ୍କ୍ରିମ୍ଟା। ଯେଉଁ ଏନ୍ଜୟ କରିକି ଖାଇବି ବୋଲି ଭାବିଥିଲି, ଆଉ ହେଇପାରିଲାନି, କାରଣ ମୋତେ ବି ଟେନସନ୍ ଲାଗିଲା। ସେ ବି ଠିକ୍ କଥା କହିଲେ, ମୋବାଇଲଟା ଯଦି ପଡ଼ିଗଲା, କାରଣ ମୁଁ ବାଇକ୍ ପଛରେ ବସିଛି, ଗୋଟେ ହାତରେ ଖାଉଛି, ଗୋଟେ ହାତ ଛାଡ଼ିକି ବସିଛି, ତ ତେଣୁ ସେଥିପାଇଁ ପଡ଼ିଯାଇପାରେ। ଆଉ ଏଇଠି ଏତେ ସୁନ୍ଦର ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଆମ ବାଲେଶ୍ୱର ସଜା ହେଇଛି। ଆଉ ବହୁତ ଖୁସି ଲାଗୁଛି ଦେଖିକି ଯେ ଆମ ସହର ଆଜି ପୁରା ଚମକୁଛି। ଆଉ ଏଇଠି ଆଉ ଗୋଟେ ଠାକୁର ଥିଲେ, ଏଇଟା ଆମ ଘର ପାଖରେ ଠାକୁର। ଜଷ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ସିଟି କ୍ଲିନିକ୍ ଜଷ୍ଟ ଟିକେ ଆଗକୁ ଗୋଟେ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଏଇଟା ସବୁଠୁ ୟୁନିକ୍ ହେଇଥିଲେ, କାରଣ ନା ମାଆଙ୍କର ଅଲଗା ଟାଇପ୍ର ମୂର୍ତ୍ତି ହେଇଥିଲା। ଫିର୍ ଆମେ ଚାଲିଲୁ ଆଉ ଟିକେ ଭିତରକୁ। ଆମେ ଗୋଟେ ପରେ ଗୋଟେ ରାଉଣ୍ଡ ମାରୁଛୁ। ତ ଏଇଟା ଆମେ ଯାଉଛୁ ସିନେମା ଛକ ଆଡ଼କୁ। ଯେମିତିକି ବାଡ଼ି ଖେଳ, ଦଶହରାରେ ବାଲେଶ୍ୱରରେ ବାଡ଼ି ଖେଳ ଜୋରଦାର ହୁଏ। ବାଡ଼ି ଖେଳ ହେଉଥିଲା, ସବୁ ଜାଗାରେ ଜାମ୍ ଅଛି ଯେ ଆମେ ବହୁତ ହଇରାଣ ହେଇଗଲୁ। ଆଉ କାର୍ ନେଇକି ଆସିଥିଲେ ତ ଆମେ ଟୋଟାଲ୍ ଚାଲିଥାନ୍ତୁ, ସବୁ ଜାଗା କଭର୍ କରିପାରିନଥିଲୁ। ଠିକ୍ ଡିସିସନ୍ ଥିଲା ଯେ ଆମେ ବାଇକ୍ରେ ଆସିଛୁ। ଏଇଠି ହେଉଛି ଦେଖନ୍ତୁ, ମମିର କରାହେଇଛି ପୁରା ସେଟଅପ୍। ଆଉ ତ ଏଇଟା ତାଙ୍କର ଗୋଲ୍ଡେନ୍ ଜୁବଲି ଆଜି, ତ ସେଥିପାଇଁ ସେମାନେ ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଲେଖା ବି ଯାଇଛି ଗୋଲ୍ଡେନ୍ ଜୁବଲି। ଏଇଟା ହେଉଛି ଷ୍ଟେସନ। ଆମେ ଯେତେବେଳେ ଯାଉଥିଲୁ ଆମର ମାଣିଖମ୍ବ ଆଡ଼କୁ, ମାନେ ଆମର ଯେଉଁ ଅଛି ଷ୍ଟେସନ ଛକରୁ ଆପଣ ଯିବେ ଟୁୱାର୍ଡ଼ସ୍ ସିନେମା ଛକ।
ସେ ସିନେମା ଛକ ପାଖରେ, ମାନେ କନଭେଣ୍ଟ ସ୍କୁଲ ପାଖରେ ହେଇଛି ଏଇ ମୂର୍ତ୍ତିଟା। ଏତେ ସୁନ୍ଦର ହେଇଛି, ମାନେ ଏତେ ଭିଡ଼ ଥିଲା ଯେ ଆମକୁ 5-10 ମିନିଟ୍ ଲାଗିଲା ଖାଲି ଭିତରକୁ ପଶିବା ପାଇଁ। ଆଉ ପୁରା ଦେଖିପାରୁଥିବେ, ରଥରେ ହେଇଛନ୍ତି ତିଆରି। ତାପରେ ଆମେ ପୁଣି ବାହାରିଲୁ ସେଠୁ, ପୁଣି ବ୍ୟାକ୍ କରିକି ଆମେ ଜଷ୍ଟ ଯାଉଥିଲୁ ସିନେମା ଛକ ଭିତରକୁ ପଶିବା ପାଇଁ, ବଟ୍ ବାଡ଼ି ଖେଳ ପାଇଁ ଆମକୁ ମନା କରିଦେଲେ। ଆମେ ହସ୍ପିଟାଲ ଭିତରେ ପଶିକି ବି ଗଲୁ, ଆମକୁ ମନା କରିଦେଲେ। ତ ଆମେ ମନ ଦୁଃଖରେ ବାହାରିକି ପୁଣି ଆମେ ଯାଉଛୁ ଆଜିମାବାଦ ଆଡ଼କୁ। ଦେଖନ୍ତୁ, ଏବେ ଆମେ ଟିକେ ବାହାର ଯିବା ଯେଉଁ ଆମର FM college ଆଡ଼କୁ। ଏଇଟା ହେଲା ଆଜିମାବାଦ ଛକ। ଆଜିମାବାଦ ଛକରୁ ଆମେ ବାହାରିଲୁ FM college ଆଡ଼କୁ। ମୋର ମନେ ଅଛି, ଯେତେବେଳେ ପୂଜା ଥାଏ, ଦୁର୍ଗା ପୂଜା, ସେତେବେଳେ ସବୁ ବର୍ଷ ଦୁର୍ଗା ପୂଜା ଆଗରୁ ଛୋଟବେଳେ ଆମେ ମାମୁଁ ଘରେ ସେଲିବ୍ରେଟ୍ କରୁ। ଆଉ ମୋ ମାମୁଁ ଘରେ କନକ ଦୁର୍ଗା ପୂଜା କରାଯାଏ, ଯେଉଁଟାକି ଏଠିକା ଯେଉଁଦିନ ଦଶମୀ, ତା ଆଗ ଦିନ ସେଠି ହୁଏ। ଆଉ ସେଠି ମାଛ ଭୋଗ ଲାଗେ, ପୁରା ଜିଅନ୍ତା ମାଛ ଭୋଗ ଲାଗେ। ତ ସେଠି ପୂଜା ସବୁ ବର୍ଷ ଆମେ କରୁ। ତାପରେ ଦଶହରାରେ ଏଠି ବୁଲୁ, କାହିଁକିନା ସେଠି ଗୋଟେ ଦିନ ଆଗରୁ ଦଶହରା ଥାଏ। ସେ ମେମୋରିଟା ମୋର ସବୁବେଳେ ମୁଁ ଏବେ ମିସ୍ କରୁଛି, କାରଣ ସେ ଆଉ ମାମୁଁ ଘରକୁ ଯାଇ ହେଉନି। ତ ଆମେ ଏଠି ଆସିକି ପହଞ୍ଚିଗଲୁ ଆଜିମାବାଦରେ ଥିବା ମଣ୍ଡପ। ଏଇଠି ବି ଆମକୁ ବହୁତ ସୁନ୍ଦର ଲାଗିଲା। ଏଠି ଆମେ କିଛି ଫଟୋଜ୍ ବି ନେଇଥିଲୁ। ଏଇଟା ଟିକେ ଭିତରକୁ ଥିଲା, କିନ୍ତୁ ମାନେ ସଜବାଜ ଏତେ ଆପଣଙ୍କୁ ଖାସ୍ ଲାଗିବନି, କିନ୍ତୁ ମାଆଙ୍କ ମୂର୍ତ୍ତି ଭାରି ସୁନ୍ଦର ଦେଖାଯାଉଥିଲେ। କାହିଁକି କେଜାଣି ଏବେ ଏଥର ସବୁ ମୂର୍ତ୍ତି ଲୋଭନୀୟ ହିଁ ଲାଗୁଥିଲେ। ଯେତେବେଳେ ଥରେ ଦେଖିଲେ ଖାଲି ମାନେ ଦେଖିକି ରହିବା ପାଇଁ ଇଚ୍ଛା ହେଉଥିଲା। ତ ସେଥିପାଇଁ ଫାଇନାଲି ମୁଁ ଆସିକି ପହଞ୍ଚିଲି ଆଣ୍ଡ ମୁଁ କହିଲି, ନାଇଁ, ମୋ ଫେସ୍ ବି ଟିକେ ଗୁନୁଲୁ ଦେଖେଇଦେ। ତ ଗୁନୁଲୁ ଏଇ ଭିଡ଼ିଓଟା କରିଛି। ଆଉ ଖୁସି ଲାଗେ ନା, ପୂଜା ବୁଲିବାର ମଜା ଅଲଗା। ଦେଖନ୍ତୁ ବାଡ଼ି ଖେଳ, ମୁଁ ଯେମିତି କହିଥିଲି, ଏଠି ଗଳି କନ୍ଦିରେ ବାଡ଼ି ଖେଳ। ପୁଣି ଆମେ ଯାଉଥିଲୁ ଟିକେ ସେପଟେ ବୁଲିକି ଆସିବା ପାଇଁ, ଆମକୁ ପୁଣି ମନା କଲେ। ଆମେ ପୁଣି ଆଉ ଥରେ ରିଟର୍ଣ୍ଣ କରିକି ଯାଉଛୁ। ତ ଏମିତି ହଉ ହଉ ଆମେ ଆସିକି ପହଞ୍ଚିଗଲୁ ଏପଟେ ମାଖଲପୁର ଯେଉଁଟା ଥାଏ, ମାଖଲପୁର ସେପଟେ ଆସିକି ପହଞ୍ଚୁ। ତ ଦେଖିବା ଏପଟେ କ'ଣ କ'ଣ ସବୁ ମୂର୍ତ୍ତି ଅଛନ୍ତି। କିଛିଟା ଆମେ ତା ଆଗ ଦିନ ନବମୀ ଦିନ ମୁଁ କହୁଥିଲି ନା ଫଙ୍କସନ୍ ଥିଲା ଯେ ଆସିଥିଲୁ, ଗୋଟେ ଦିନ ଦେଖିଥିଲୁ। ବଟ୍ ଆଜି ଯେହେତୁ ବାହାରିଛୁ, ନାଇଁ ଆମେ ପୂଜା ସବୁ କଭର୍ କରିବା। କିନ୍ତୁ ହଁ, ସବୁ ଆମେ କଭର୍ କରିପାରିଲୁନି, କାହିଁକିନା ବହୁତ ଜାଗାରେ ବାଡ଼ି ଖେଳ ପାଇଁ ବନ୍ଦ କରିଦେଇଥିଲେ। ଫିର୍ ବି ଆମେ ଟ୍ରାଏ କରୁଛୁ ବହୁତ ସାରା ମୂର୍ତ୍ତି ଦେଖିବା ପାଇଁ। ଆପଣମାନେ ନିଜେ ଦେଖୁଛନ୍ତି ମୁଁ କେତେ ସାରା ମୂର୍ତ୍ତି ଆପଣଙ୍କୁ ଦେଖେଇଲିଣି। ତ ସେଥିପାଇଁ ଟ୍ରାଏ କରୁଛି କିଛି କଭର୍ କରିବା ପାଇଁ। ହଁ, ମୁଁ କ'ଣ କହୁଥିଲି? ମାମୁଁ ଘର କଥା କହୁଥିଲି। ତ ମାମୁଁ ଘରେ ଥାଏ ଆଣ୍ଡ ସବୁ ଭୋଗରାଗ ଥାଏ। ସବୁଠୁ ସ୍ପେଶିଆଲ୍ ମୋତେ ଭଲ ଲାଗେ ପୂଜାରେ ଯେଉଁଟା ଥାଏ, ଯେଉଁ ଗୁଡ଼ରେ ଲଡ଼ୁ ହୁଏନି, କଳା ଗୁଡ଼ରେ କଳା କଳା ଲଡ଼ୁ ଯେଉଁ ହେଇଥାଏ, ଗୁଡ଼ରେ କଳା ଲଡ଼ୁ ଯେଉଁ, ସେଇଟା ମୋତେ ବହୁତ ପସନ୍ଦ ଥାଏ। ମୋ ବଡ଼ ଆଈ ବହୁତ ବଢ଼ିଆ ବନାନ୍ତି ଆଉ ତାକୁ ମୁଁ ସବୁବେଳେ ପୂଜାରେ ଖାଏ। ଆଉ ସେଇଟା ମୋର ସବୁବେଳେ ମିସ୍ କରେ। ସେଇଟା ମୁଁ ବହୁତ ଖାଏ, କାରଣ ନଡ଼ିଆରେ ଯେଉଁ ଗୁଡ଼ ଦେଇକି, କଳା ଗୁଡ଼ରେ ଦେଇକି ଯେଉଁ ଗୁଡ଼ ଦେଇକି ଯେଉଁ ହୁଏ କଳା କଳା ମିଠେଇ, ମୋତେ ଭାରି ପସନ୍ଦ ସେଇଟା ଥାଏ। ଆଉ ଆମର ସେଠି ଘିଅରେ ମାଛ ତରକାରୀ କରାଯାଏ, ସିଏ ବି ଗୋଟେ ଟେଷ୍ଟି ଥାଏ, ଯେଉଁଟା ଭୋଗ ଲାଗିକି ଆସେ। ତା ସାଙ୍ଗରେ ସବୁ ପୁରୀ ଫୁରୀ, ପୁରୀ ଖଇ ଏସବୁ ତିଆରି କରାଯାଏ, ସିଏ ବି ମଜା ଅଲଗା। ତ ମୁଁ ବହୁତ ମିସ୍ କରୁଛି, କାହିଁକି ନା ସବୁ ବର୍ଷ ଆମେ ତ, ଆଉ ସବୁଠୁ ବଡ଼ କଥା ହେଲା ଆମେ ସେଠି ଖେଳୁ କୁମ୍ଭୀର ତୋପାଣିକି। ଛୋଟବେଳେ ଥାଏ ନା, କୁମ୍ଭୀର ତୋପାଣିକି ଯାଏ। ମୋ ମାଉସୀଙ୍କର ବହୁତ ଛୁଆ, ମାମୁଁମାନେ କବାଡ଼ି ଖେଳାଯାଏ। ଏଇଟା ହେଲା ଗୋଟେ ଠାକୁର, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ସୁନ୍ଦର ହେଇଛି, ଏଠି ସଜେଇଥିଲେ କିନ୍ତୁ ଭାରି ସୁନ୍ଦର, ସଜବାଜଟା ବହୁତ ସୁନ୍ଦର ହେଇଥିଲା। ତ ଫିଲହାଲ ଏଠୁ ଦେଖିକି ଆସିଲା ପରେ ପୁଣି ଆମେ ରାସ୍ତାରେ ଗୋଟେ ପାଇଲୁ, ଯେଉଁଟାକି ଭିତରକୁ ଥିଲା, ସେଇଟା ଆମେ ଓହ୍ଲେଇକି ଯାଉଥିଲୁ, ଆଉ ଯେଉଁଟା ସାମ୍ନାରେ ଦେଖାଯାଉଥିଲା ଆମେ ଦେଖିକି ପଳାଉଥିଲୁ। ତ ଏଇଟା ହେଇଗଲାଣି ଆମର ପାଖାପାଖି ପୋଲିସ ଲାଇନ୍ ପାଖାପାଖି ଆମେ ପହଞ୍ଚିଗଲୁଣି। ଏଇଠି ଆମେ ଭିତରକୁ ଯାଇଛୁ, କାହିଁକିନା ଯେଉଁଟା ସାମ୍ନାରେ ହେଇଛି ଆମେ ବୁଲିକି ପଳାଉଛୁ, ଆଉ ଟିକେ ଭିତରକୁ ହେଲେ ଦେଖିକି ଯାଉଛୁ। ନାଇଁ ନାଇଁ ନାଇଁ, ଏଇଟା ସେଠି ନୁହଁ, ଏଇଟା ହେଲା ସେଇ ମାଖଲପୁର ପାଖରେ ଆଉ ଗୋଟେ ଜାଗା, ଏଇଟା ଭିତରକୁ ନୁହଁ। ଏଇଠି ଆମେ ଗୋଟେ କୁନି ବେବିକୁ ଦେଖିଲୁ, ଯିଏକି ସୋ ସୋ କ୍ୟୁଟ୍। ତା ବିଷୟରେ ଆମେ ଆସିକି କଥା ହେଲୁ। ଦେଖନ୍ତୁ, ସେଇପଟେ ଗୋଟେ କୁନି ବେବିଟେ ଅଛି, ହସୁଛି। ତାକୁ ଦେଖି ତା ବିଷୟରେ ଆସିକି ଆମେ ଘରେ କଥା ହେଉଥିଲୁ, କେତେ କୁନି ବେବିଟା ହେଇଛି, କେତେ କ୍ୟୁଟ୍ ହେଇଛି। ତାପରେ ପୁଣି ଆମେ ବାହାରିଲୁ ଆମର ଆଉ ଗୋଟେ ଗନ୍ତବ୍ୟ ସ୍ଥଳକୁ, ଯେଉଁଠି ଆଉ ଥରେ ଆମେ ଆଉ ଗୋଟେ ମାଆଙ୍କୁ ଦେଖିବା, ଆହୁରି ଖୁସି ହେଇଯିବା। ତ ଦେଇକି ମୁଁ କ'ଣ କହୁଥିଲି, କୁମ୍ଭୀର ତୋଫାଣି ଖେଳୁଥିଲୁ। ମୋ ମାମୁଁଙ୍କର, ମୋ ବଡ଼ ମାଉସୀଙ୍କର ଦୁଇଟା ଛୁଆ, ମୋ ତାପର ମାଉସୀଙ୍କର ଦୁଇଟା ଛୁଆ, ତାପରେ ଆମେ 2 ଜଣ, ତାପର ମାଉସୀଙ୍କର ଗୋଟେ, ତ ଏଠି ଆମର ହେଇଗଲେ 7 ଜଣ। ତାପରେ ଆଉ ଗୋଟେ ମାଉସୀଙ୍କର, ଯିଏକି ମୋ ମାଆଙ୍କ ବଡ଼ ମାଆଙ୍କର, ସେଠି ତାଙ୍କର ଗୋଟେ ପୁଅ, ଆଉ ଜଣଙ୍କର ଆଉ ଗୋଟେ ପୁଅ, ଏଇଠି ହେଇଗଲେ 9 ଜଣ। ତାପରେ ହେଲା ଆମର ଆଉ ଗୋଟେ ମାଉସୀଙ୍କର ହେଲେ 2 ପୁଅ, ଏଇଠି ହେଇଗଲେ 11 ଜଣ। ତ ଏମିତି ଆଉ ଗୋଟେ ମାଉସୀର ଗୋଟେ ପୁଅ, 12 ଜଣ। ତ ବହୁତ ମାଉସୀ ମୋର, ମାନେ ମାମୁଁଙ୍କଠୁ, ମାନେ ମାଉସୀ ମାନେ ବେଶୀ। ଆଉ ଗୋଟେ ମାମୁଁ ଅଛନ୍ତି ମାଆଙ୍କର, ମାନେ ମାମୁଁଙ୍କ ଝିଅ ଅଛି, ସିଏ ଆଉ ଜଣେ, ଆଉ ଦୁଇଟା ମାମୁଁଙ୍କ ମାନେ ମାଆଙ୍କ କକାଙ୍କ ଝିଅ 2 ଜଣ ଅଛନ୍ତି, ସେମାନେ ସାନ ସାନ ଥିଲେ। ବହୁତ ଛୁଆ, ମାନେ ବହୁତ ହି ଛୁଆ, ଏତେ ଛୁଆ ଯେ ଆମେ ପୁରା ଖେଳିକି ଆଉ କିଛି ରଖି ନାହୁଁ। ଏତେ ବଢ଼ିଆ ଖେଳୁ ଆମ ଟାଇମ୍ ପୁରା ସ୍ପେଣ୍ଡ ହୋଇଯାଏ ମାମୁଁ ଘରେ। ସନ୍ଧ୍ୟା ହେଲେ ଭଜନ ହୁଏ, କମ୍ପିଟିସନ୍ କିଏ ଭଲ ଗାଇବ।
ପ୍ରାର୍ଥନା କମ୍ପିଟିସନ୍ ଏମିତି ସବୁ ହୁଏ। ତ ସେଇଟା ତ ବହୁତ ଆମେ ମିସ୍ କରୁଛୁ। କିନ୍ତୁ ଏବେ ଆମେ କ'ଣ କରିବା ନା ଠାକୁରଙ୍କ ଉପରେ ଫୋକସ୍ କରିବା। ଆମେ ବହୁତ, ମୁଁ କହିଦେଲି ମେମୋରି। ଏଇଠି ଗୋଟେ ଠାକୁର ହେଇଥିଲେ, ଏତେ ସୁନ୍ଦର ଦେଖାଯାଉଥିଲେ ମା, ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ଆପଣଙ୍କୁ ଦେଖାଉଛି। ତ ବୁଲି ବୁଲି ଆମେ ପୁରା ବେଶ ମାନେ ଥକି ଗଲୁଣି, କାରଣ ସନ୍ଧ୍ୟା 6:30 ପାଖରୁ ଆମେ ବୁଲୁଛୁ। ଏଠି ଅଲମୋଷ୍ଟ 10ଟା ଉପରେ। ତ ଭିଡ଼ରେ ତ କିନ୍ତୁ ମଜା ଲାଗୁଥାଏ, କାହିଁକିନା ବାଇକ୍ରେ ଯେଉଁ ପବନ ଦେଉଥାଏ, ହା ହା, ଯେତିକି ଝାଳ ହେଉଥାଏ, ମାନେ ଗରମରେ ବୁଲିକି ଆମେ ଯେଉଁ ଭିତରକୁ ଯାଇକି ଲୋକଙ୍କ ଭିତରେ ବହୁତ ଗରମ ହେଉଥାଏ, ବହୁତ ସ୍ୱେଟିଂ ହେଉଥାଏ ନା, ଏ ଯେଉଁ ପବନ ଦେଲେ ସେତିକି ଆରାମ ଲାଗୁଥିଲା। ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଲୁ ଲାଷ୍ଟ ଯେଉଁ ଜାଗା, ଯେଉଁଠିକି ମାତ୍ର ଦୁଇଟା ଠାକୁରଙ୍କୁ ଆମେ ଦେଖିକି ଯିବୁ, ଲାଷ୍ଟ ଜାଗା। ଏଇଠି ଆମେ ଫାଇନାଲି ଆସିକି ପହଞ୍ଚିଲୁ ପୋଲିସ ଲାଇନ୍ ପାଖରେ। ଏଇଠି ଦେଖିପାରୁଥିବେ, ଆମେ ଭିତରକୁ ଆସିଛୁ। ଏଠି ବି ଭାରି ସୁନ୍ଦର ହେଇଥିଲା ମେଢ଼। ସୁନ୍ଦରିଆ ସୁନ୍ଦରିଆ ଠାକୁରଙ୍କୁ ଦେଖିକି ମୋ ଦୁର୍ଗା ମା ଯିଏକି ବିନାଶକାରିଣୀ, ମାନେ ମଣିଷଙ୍କୁ, ମାନେ ଯିଏ ଭୁଲ କରେ ତାକୁ ଶାସ୍ତି ଦିଅନ୍ତି ଆଉ ଆମକୁ ଦିଗ ଦେଖାନ୍ତି, ସବୁବେଳେ ସଂହାରକର୍ତ୍ତା ସିଏ।
ଗୋଲ୍ଡ କ'ଣ ହେଇଥିଲା?
ତ ତେଣୁ ସେଥିପାଇଁ ତାଙ୍କର ପୂଜାରେ କିଛି ବି କମି ରହିବନି। ଏଠି ଆମକୁ ସିକ୍ୟୁରିଟି ଗାଳି ବି ଦେଲା, କାରଣ ଆମେ ଗାଡ଼ି ରଖିକି ଦେଖୁଥିଲୁ। ସେଇ କଥା ସେ କହୁଛି କି ଭିଡ଼ ହେଇଯାଉଛି, ଜଲ୍ଦି ଜଲ୍ଦି ପଳାନ୍ତୁ। ଏଠି ବି କ'ଣ ଗୋଟେ ଥିଲା, either golden jubilee I think ଥିଲା। ସେମାନେ ବି ବହୁତ ସୁନ୍ଦର ବନେଇଥିଲେ ସେଟଅପ୍ଟା। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଆଉ ମାଆଙ୍କର ବି ବହୁତ ସୁନ୍ଦର ଥିଲା। ଆମେ କିନ୍ତୁ ଆଉ ଓହ୍ଲେଇ ପାରିଲୁନି, କାହିଁକି ନା ଭିଡ଼ ବହୁତ ଥିଲା। ସେପଟୁ ଦେଖି ଦେଖି ଆସିଲୁଣି, ଭୋକ ବି ଲାଗିଲାଣି। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଗ୍ରୀନ୍ ଚିଲି ଏଇଠି ଥିଲା। ଯେହେତୁ ବାର ଥିଲା ଆଣ୍ଡ ଦଶହରାରେ ସମସ୍ତେ ନନଭେଜ୍ ଖାଆନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ, କାରଣ ତା ଗୋଟେ ଦିନ ଆଗରୁ ଆମର ଦଶହରା ସରିଯାଇଥିଲା, ମୁଁ କହିଲି ନା ତ। ଖାଇ ଖୁଆ ସାରିକି ପୁଣି ଆମେ ବାହାରିଲୁ। ଏଠି ରାବଣଙ୍କର ଦେଖିପାରୁଥିବେ ମୁହଁ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ସହର ଦେଖନ୍ତୁ, ପୁରା ଚକ ଚକ ଚକମକ ଚକମକ ଦେଖାଯାଉଛି ଆଉ ଲାଇଟିଂ ହେଉଛି। ପୁଣି ଆମେ ବୁଲିକି ଆସିଲୁ, କାରଣ ସେପଟେ ଆଉ ନଥିଲା। ବୁଲି ଆସିଲୁ। ଏଇ ମେଢ଼ କଥା କହୁଥିଲେ, ଯେଉଁ ତାଙ୍କର ଗୋଲ୍ଡେନ୍ ଜୁବଲି ହେଇଥିଲା। ଆଉ ଆସିକି ଆମେ ପହଞ୍ଚିଗଲୁ। ଏପଟେ ଆଉ ଗୋଟେ ଠାକୁର ଅଛନ୍ତି, ଯେଉଁଟାକି ଆମେ ଦେଖିଦେବା। ଜଷ୍ଟ ପୋଲିସ ଲାଇନ୍ ଟିକେ ଆଗକୁ, ଆମର ଟୁୱାର୍ଡ଼ସ୍ ଷ୍ଟେସନ ଛକ ଆଡ଼କୁ। ଏଇଠି ଆମେ ରାସ୍ତା ଉପରେ ଦେଖିଥିଲୁ, କାରଣ ଠାକୁରଙ୍କ ଫେସ୍ ଦେଖାଯାଉଥିଲା। ତାପରେ ଆଉ ଗୋଟେ ମେଢ଼ ଅଛି। ଆମେ ଫାଇନାଲି ଲାଷ୍ଟ ମେଢ଼ ଏଇଟା ଆମେ ଦେଖିଲୁ, ଯେଉଁଟାକି ଆମ ଘର ପାଖାପାଖି ଥିଲା। ଦେଖି ଦୁଖାକି ଜୁହାର ହେଇକି ଏଇଆ ଥିଲା ଆମର ଦଶହରା ବୁଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ଡେଫିନେଟଲି ଜଣାଇବେ। ଆଉ କାହା ପାଖରେ ଦୁର୍ଗା ପୂଜାରେ କ'ଣ ସବୁ ମେମୋରି ଅଛି, ମୋତେ ନିଶ୍ଚୟ ଜଣାଇବେ। ଏଇଠି ଗୋଟେ ଚନ୍ଦ୍ରଯାନରେ ତିଆରି ହେଇଛନ୍ତି ଠାକୁର, ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। Thank you, love you all.